से अनार, आ से आम। ଓହୋ, ମଣିଷ କେତେ ପାଠ ପଢିବ?
ଲୁଇ, ସାଇନା, ନିଅ ତମ କ୍ଷୀର ପିଇ ଦିଅ।
ଇହି, ମତେ ଜମା ବି କ୍ଷୀର ଭଲ ଲାଗେନା, ମୁଁ ଜମା ବି ପିଇବିନି। ଇ, ଛି।
ଲୁଇ, ତୋ କ୍ଷୀର ଏଇଠି ରହିଲା, ପିଇନେ। ମା ସାଇନା, ନେ ଧନ, କ୍ଷୀର ପିଇଦେ।
ନା ମାମା, ମୁଁ ପିଇବିନି।
ଧନ, କ୍ଷୀର ପିଇଦେ, କ୍ଷୀର ପିଇଥିଲେ ବଳ ମିଳିବ।
ନା ମାମା, ମୁଁ ପିଇବିନି।
ଧନ, କ୍ଷୀର ପିଇଦେ ମା। ହେ, ଗୁଡୁ ଦୌଡ଼ିଲାନି ବାବା, କ୍ଷୀର ପିଇଦେ, ମାମାର ବହୁତ କାମ ଅଛି। ଧନ, ଧନ, ଦୌଡ଼ନି, ମାମାର ବହୁତ କାମ। ସାଇନା, ଧନ, ଦୌଡ଼ନି। ଭଗବାନ, ଦେଖ, ଅଧା କ୍ଷୀର ମୋର ଢାଳି ହେଇଗଲା। ତମ ଦୁଇ ଜଣଙ୍କୁ ନା ମୁଁ ଏ ଚକୋଲେଟ ଆଉ ଆଇସ୍କ୍ରିମ ଦେଇଦେବି, ପଟାପଟ ଖାଇଦବ। ଆ ପାଇଁ, କ୍ଷୀର ପାଇଁ ତମକୁ ଖୋସାମତ କରିବାକୁ ପଡୁଛି ନାଇଁ? ବଦମାସ କୋଉଠିକାର! ଜଲ୍ଦି ଜଲ୍ଦି କ୍ଷୀର ପିଅ, ନହେଲେ ତମ ଦିନ ମାରି ମାରି ତମ ପିଠିରୁ ଛାଲ ଉତାରି ଦେବି। ଆରେ, ଏ କ୍ଷୀର ଢାଳିକି ପୁରା ନଷ୍ଟ କରିଦେଲେ।
ସାଇନା, ମାମା ତ ରାଗିଗଲେ। ହଁ ଦିଦି।
ଲୁଇ, ସାଇନା, ଏ ଦି ଜଣଙ୍କୁ ଗାଳି କରି କିଛି ଲାଭ ନାହିଁ। ସିଏ ତ ଛୋଟ ପିଲା। ହେଲେ ମୋତେ ଗୋଟେ କିଛି କରିବାକୁ ପଡ଼ିବ। ଯେତେବେଳେ ଦେଖିବ ଖାଲି କ୍ଷୀର ପିଇବା ପାଇଁ ସବୁବେଳେ ମୋତେ ନାକେଦମ କରୁଛନ୍ତି। ମୋତେ ଏମିତି ଗୋଟେ କିଛି କରିବାକୁ ପଡ଼ିବ, ଯେଉଁଫଳରେ କି ଯେତିକି କ୍ଷୀର ମୋ ପାଖରେ ଅଛି ସବୁ ସେ କମ୍ପ୍ଲିଟ୍ କରିବେ। ଆରେ, ଏତେ ବଦମାସି କରୁଛନ୍ତି ନାଇଁ? ମୁଁ ତାଙ୍କର ମାମା, ସିଏ ମୋତେ ଆଜି ଚିହ୍ନିବେ। ଓହୋ, ଆଜି ତ ବଢ଼ିଆ ମଜା ଆସିବ, ଚ୍ୟାଲେଞ୍ଜଟା ବହୁତ ବଢ଼ିଆ ହବ।
ସାଇନା, ମାମା ସେଠି କଣ କରୁଛନ୍ତି? ମାମା, ମାମା, ସେଠି କଣ କରୁଛ? ଏଠି ମାମା କଣ କରୁଛନ୍ତି? କ୍ଷୀରକୁ କଣ କରିବେ?
ମୁଁ ଏଠି ବାବାଙ୍କୁ ୱେଟ୍ କରିଛି ଏ କ୍ଷୀର ଚ୍ୟାଲେଞ୍ଜ କରିବା ପାଇଁ।
ମାମା, କ୍ଷୀର ଚ୍ୟାଲେଞ୍ଜ? ହଁ, କ୍ଷୀର ଚ୍ୟାଲେଞ୍ଜ।
ହଁ, କ୍ଷୀର ଚ୍ୟାଲେଞ୍ଜ। ତମେ ମାନେ ଯୋଉ ଦେଖୁଛ ଖୋଳ ଗୁଡାକ, ଏ ଖୋଳ ସବୁଥିରେ କିଛି କିଛି ଗିଫ୍ଟ ଅଛି, ଯୋଉ ଗିଫ୍ଟ କି ଇଏ କ୍ଷୀରରେ ମୁଁ ମିକ୍ସ କରିକି ବାବା ଆଉ ମୁଁ ପିଇବୁ। ଆଉ ଏଇଟା ହଉଛି ଆମର କ୍ଷୀର ଚ୍ୟାଲେଞ୍ଜ।
କଣ ମାମା, ଗିଫ୍ଟ? ମାମା, ମୁଁ କରିବି କ୍ଷୀର ଚ୍ୟାଲେଞ୍ଜ। ମାମା, ମୁଁ କରିବି ଚ୍ୟାଲେଞ୍ଜ।
କଣ? ତମ ଦି ଜଣଙ୍କୁ ତ କ୍ଷୀର ଟିକେ ବି ପସନ୍ଦ ନୁହଁ, ତମେ ଏ ଚ୍ୟାଲେଞ୍ଜ କେମିତି କରିବ?
ନା ନା ମାମା, ମତେ କ୍ଷୀର ବହୁତ ଭଲ ଲାଗେ, ମୁଁ କରିବି କ୍ଷୀର ଚ୍ୟାଲେଞ୍ଜ। ମାମା, ମତେ ବି କ୍ଷୀର ମତେ ବହୁତ ଭଲ ଲାଗେ, ମୁଁ ଇଏ କ୍ଷୀର ଚ୍ୟାଲେଞ୍ଜ କରିବି ଇଏ।
ହଉ ବାବା, ତମେ ଦୁଇ ଜଣ ହିଁ ଏ ଚ୍ୟାଲେଞ୍ଜ କର, ଠିକ ଅଛି? ସାଇନା ହଉଛି ସବୁଠୁ ଛୋଟ, ସାଇନା ଆଗେ ଆସିବ। ସାଇନା, ଆସେ। ହଁ, ସାଇନା ଷ୍ଟାର୍ଟ କରିବ ଏ କ୍ଷୀର ଚ୍ୟାଲେଞ୍ଜ, ଠିକ ଅଛି?
ମାମା, ମତେ 2 ନମ୍ବର ଦରକାର।
ଆଚ୍ଛା, ମୋ ଝିଅକୁ 2 ନମ୍ବର ଦରକାର। ଦେଖିବା ଚାଲ, 2 ନମ୍ବରରେ କଣ ଅଛି?
ମାମା, ମୁଁ ଖୋଲିବି।
ଖୋଲ ବାବା।
ୱାଓ!
ଡାର୍କ ଫାଣ୍ଟାସି ବିସ୍କିଟ। ଆକୁ ଏବେ ମୋ ଝିଅ କ୍ଷୀରରେ ଗୋଳେଇକି ପିଇବ, ଠିକ ଅଛି?
ହଁ ମାମା।
Wow, tasty! ଆକୁ ଏବେ ମୁଁ ପକେଇଦେଲି ଗ୍ଲାସରେ। ଏବେ ଦେଇଦେବି ଏଥିରେ ମୁଁ କ୍ଷୀର। ମୋ ଝିଅ ଏବେ ପିଇବ ବିସ୍କିଟ କ୍ଷୀର।
ଇଏ।
ୟେସ୍। ତାପରେ ସ୍ପୁନରେ ବିସ୍କିଟ ବାବା ଖାଇଦେବୁ, ଠିକ ଅଛି?
ହଁ ମାମା।
ଗୁଡ୍, ପିଇଦେବ ଦେଖିବା।
ଟେଷ୍ଟି। ୱାଓ, ବହୁତ ମଜା ଆସିବ।
ଲୁଇ, ଏବେ ମା କହ, ତୋର କୋଉ ନମ୍ବର ଦରକାର?
ମାମା, ମତେ 4 ନମ୍ବର ଦରକାର।
ୟେସ୍, 4 ନମ୍ବର ମୋ ଝିଅକୁ ଦରକାର। ଠିକ ଅଛି, ଦେଖିବା 4 ନମ୍ବରରେ କ'ଣ ଆସୁଛି। ଏ ୱାଓ, ଇଏ କ'ଣ ଜାଣିଛୁ? ଏଇଟା ହଉଛି ଟେଷ୍ଟି ବୋର୍ନଭିଟା।
Yummy, tasty.
ତ ମୋ ଝିଅ ଏବେ ବୋର୍ନଭିଟା ଆଉ କ୍ଷୀର ପିଇବ।
ଇଏ ଟେଷ୍ଟି ଟେଷ୍ଟି।
ଟେଷ୍ଟି। ଏବେ ପିଇଦେ ମା। ଏବେ କହ, ତୋ ପାଳି, କୋଉ ନମ୍ବର ଦରକାର?
ମାମା, ମତେ ଏବେ 1 ନମ୍ବର ଦରକାର।
ଆଚ୍ଛା, ନମ୍ବର 1, ଚାଲ ଦେଖିବା ଏଥିରେ କ'ଣ ଅଛି।
ମାମା, ମୁଁ ଖୋଲିବି।
ଦେଖ ତ।
ମାମା, ଏଟା କଣ?
ଏଟା ହଉଛି ଚକୋଲେଟ ସିରପ। ୟମି। ଏବେ ମୋ ଝିଅ ଆକୁ କ୍ଷୀରରେ ଗୋଳେଇକି ପିଇବ। ଟେଷ୍ଟି, ବହୁତ ଟେଷ୍ଟି। ଦେ ବାବା, ତାପରେ ଆମେ ଢାଳିଦବା ଏଥିରେ କ୍ଷୀର। ୱାଓ, ଦେଖ, ଟେଷ୍ଟି ଲୁକ୍ ନା? ଏବେ ମାମାକୁ ଭଲ ଭାବରେ ଗୋଳେଇ ଦବ, ତାପରେ ମୋ ଝିଅକୁ ପିଇଦବ।
ମାମା, ଦିଅ। କେତେ ଭଲ ଲାଗୁଛି। ମାମା, ମତେ ଏ ଚ୍ୟାଲେଞ୍ଜ ବହୁତ ମଜା ଆସୁଛି। ଏବେ ମତେ 6 ନମ୍ବର ଦରକାର।
ଓ, 6 ନମ୍ବର। ଏବେ ଚାଲ ଦେଖିବା 6 ନମ୍ବର କ'ଣ ଅଛି। ଏ ଚକୋସ୍।
ଇଏ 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 ଇଏ, ଭଲ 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 ଇଏ।
ଏବେ ମୋ ଝିଅ ପିଇବ ଟେଷ୍ଟି ଚକୋସ୍ ସହିତ କ୍ଷୀର। ଟେଷ୍ଟି ନା?
ୟେସ୍।
ଠିକ ଅଛି ମା, ତାକୁ ପିଇ ଦେଇକି ତାପରେ ସ୍ପୁନରେ ଖାଇଦେବୁ, ଠିକ ଅଛି?
ହଉ। Yummy. ମାମା, ଏବେ ମତେ 3 ନମ୍ବର ଦରକାର।
3 ନମ୍ବର। ଗୋଟେ କାମ କର, ଏତିକି ତମ ଜଣଙ୍କ ଚ୍ୟାଲେଞ୍ଜ ଥାଉ। ମୁଁ ବାବାଙ୍କୁ ଅପେକ୍ଷା କରୁଛି, ବାବା ଆସିଲେ ଆମେ ଦୁଇ ଜଣ ଚ୍ୟାଲେଞ୍ଜ କରିବୁ, ଠିକ ଅଛି?
ନା ମାମା, ଆମେ ଚ୍ୟାଲେଞ୍ଜ କରିବୁ।
ତମେ ଚ୍ୟାଲେଞ୍ଜ କରିବ? ଓକେ, ଠିକ ଅଛି। କେତେ ନମ୍ବର? 3 ନମ୍ବର ନା? ଏଇ ରହିଲା ତୋର 3 ନମ୍ବର। ଦେଖ ତ କ'ଣ ଅଛି।
ୱାଓ!
ହନି, ମାନେ ମହୁ। ଠିକ ଅଛି, ଏବେ ମୋ ଝିଅ ହନି ଆଉ ଟେଷ୍ଟି କ୍ଷୀର ମିକ୍ସ କରିକି ପିଇଦବ।
ଇଏ।
ୟେସ୍, ବହୁତ ୟମି ଲାଗିବ ନା?
ହଁ।
ୟେସ୍, ତ ଚାଲ ଆକୁ ଆମେ ଭଲ ଭାବେ ମିକ୍ସ କରିଦବା।
ହଁ ମାମା, ମିକ୍ସ କରିଦିଅ।
ହନି ଆଉ କ୍ଷୀର ପିଇଦେ ବାବା।
ଏବେ ତ ମୋର 5 ନମ୍ବର ଲାଷ୍ଟ।
ୟେସ୍, ଲାଷ୍ଟ। ଚାଲ ଦେଖିବା 5 ନମ୍ବରରେ କ'ଣ ଅଛି। ଏ
ମାମା, ଇଏ କଣ? ହଳଦୀ ଗୁଣ୍ଡ?
ହଁ, ହଳଦୀ ଗୁଣ୍ଡ। ଏଇଟା ହେଉଛି ବହୁତ ଭଲ ଦେହ ପାଇଁ। ଏବେ ଆମେ ହଳଦୀ ଗୁଣ୍ଡ ଟିକେ ଆଉ କ୍ଷୀର ମିଶେଇକି ପିଇଲେ ନା, ତୋର ଥଣ୍ଡା ହେଇଛି ନା ମା, ଦେଖିବୁ ତୋ ଥଣ୍ଡା ବହୁତ ଜଲ୍ଦି ଭଲ ହେଇଯିବ। ଦେହ ପାଇଁ ହଳଦୀ ଗୁଣ୍ଡ ଆଉ କ୍ଷୀର ବହୁତ ଭଲ ମା। ଠିକ ଅଛି, ଆକୁ ପିଇଦେ, ତୋ ଦେହ ଭଲ ହେଇଯିବ, ତୋ ଥଣ୍ଡା ଭଲ ହେଇଯିବ। ପିଇଦେ।
ହଉ ମାମା।
Good girl.
ମୁଁ ଜିତିଲି କ୍ଷୀର ଚ୍ୟାଲେଞ୍ଜ। ନା ସାଙ୍ଗ, ମୁଁ ଜିତିଲି। ମାମା, ତମେ କୁହ, କିଏ ଜିତିଲା?
ତମେ ଦୁଇ ଜଣ ଭିତରୁ କେହି ବି ଏ ଚ୍ୟାଲେଞ୍ଜ ଜିତିନ ହେଲା। ଏ ଚ୍ୟାଲେଞ୍ଜ ଜିତିଛି ମୁଁ।
ହଁ, ତମେ ଜିତିଲ କେମିତି? ତମେ ତ ଗୋଟେ ଗ୍ଲାସ ବି ପିଇନ କ୍ଷୀରର। ହଁ ମାମା, ତମେ କେମିତି ଜିତିଲ?
ହଁ, ମୁଁ କ୍ଷୀର ପିଇନି, ହେଲେ ମୁଁ ନିଜକୁ ନିଜେ ଚ୍ୟାଲେଞ୍ଜ କରିଥିଲି ତମକୁ ଇଏ ଯେତିକି କ୍ଷୀର ଥିଲା ସବୁ ପିଆଇବା ପାଇଁ। ତ ମୁଁ ମୋର ଚ୍ୟାଲେଞ୍ଜ କେମିତି ଜିତିଲି ନା, ଏ କ୍ଷୀର ତମକୁ ସବୁ ପିଆଇ ଦେଲି। ତା ମାନେ ମୁଁ ଏ କ୍ଷୀର ଚ୍ୟାଲେଞ୍ଜ ଜିତିଗଲି।
କଣ ମାମା? ହେ ଭଗବାନ! କଣ ମାମା? ହେ ଭଗବାନ!
ଆପଣମାନଙ୍କ ଘରେ ପିଲାମାନେ କ୍ଷୀର ପିଉନାହାନ୍ତି କି? ଯଦି ପିଉନାହାନ୍ତି, ତାହେଲେ ମୋ ପରିକା ଏଇ ଟ୍ରିକ୍ ଲଗାନ୍ତୁ ନା, ତାଙ୍କ ସହିତ ବି ଏମିତି ଚ୍ୟାଲେଞ୍ଜ କରନ୍ତୁ, ଦେଖିବେ କେମିତି ପଟାପଟ କ୍ଷୀର ପିଇ ଦେଉଛନ୍ତି।
ଏ ଭିଡ଼ିଓ ତମକୁ କେମିତି ଲାଗିଲା? ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। Bye bye.
Bye bye.